ଗଳ୍ପଟିର ଶୀର୍ଷକ ଜମାଟୋ ବୟ। ମୁଁ ଗାଳ୍ପିକ ହେମନ୍ତ କୁମାର ଘୋଷାଲ। ମାମୁଁକୁ ଷ୍ଟେସନରେ ଛାଡ଼ି ଫେରିବା ରାସ୍ତାରେ ହେମନ୍ତ ଘୋଷାଲ ପରିବା ଦୋକାନ ପାଖେ ଅଟକିଗଲା ଲେମ୍ବୁ ଚାରିଟା ନେବା ପାଇଁ। ସେ ପହଞ୍ଚିବା ପରେ ପରେ ସେଠି ବାଇକ୍ ପଛରେ ଘରୁ ଘରୁ ବରାଦ ନେଇ ହୋଟେଲ ଖାଦ୍ୟ ପହଞ୍ଚାଉଥିବା ଜମାଟୋ କମ୍ପାନୀର ନାଲି ରଙ୍ଗର ଚାରିକୋଣିଆ ବ୍ୟାଗ୍ ରଖି ଯୁବକ ଜଣେ ପହଞ୍ଚିଲା। ହେମନ୍ତ ଘୋଷାଲ କିଛି ଦିନ ହେଲା ଲକ୍ଷ୍ୟ କରୁଛି, ଏ ସହରରେ ଏ ଜମାଟୋ କମ୍ପାନୀର ବାଇକ୍ ଗୁଡ଼ାକ ଖୁବ୍ ବୁଲୁଛି। ଲୋକେ ଆଉ ରେଷ୍ଟୁରାଣ୍ଟ ନ ଯାଇ ଘରେ ବସି ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ନା ଏ କମ୍ପାନୀ ନିଜକୁ ପ୍ରମୋଟ୍ କରିବା ପାଇଁ ଗୋଟେ ଫନ୍ଦି ଚଲେଇଛି? ଏ କଥା ଜାଣିବା ପାଇଁ ସେ ଯୁବକ ଜଣକୁ ପଚାରିଦେଲା, ଭାଇ, କ'ଣ ଖାଦ୍ୟର ଅର୍ଡ଼ର ଠିକ୍ଠାକ୍ ମିଳୁଛି ନା ଏମିତି ଚାଲିଛି ବା? ନାଇଁ ସାର୍, ଅନଲାଇନ୍ ପେମେଣ୍ଟରେ ଡିସକାଉଣ୍ଟ ଅଛି ତ, ତେଣୁ ଠିକ୍ଠାକ୍ ରେସ୍ପନ୍ସ ମିଳୁଛି। ତାହେଲେ କମ୍ପାନୀ ତୁମକୁ ଦରମା ଠିକ୍ଠାକ୍ ଦେଉଛି ନା ଏମିତି କାମ ଚଳା? ନା ସାର୍, ଆମର ଦରମା ନାହିଁ, କମିଶନରେ କାମ କରୁ। ଗୋଟାଏ ଅର୍ଡ଼ର ଡେଲିଭରିରେ 30 ଟଙ୍କା ମିଳିଯାଏ। ଗାଡ଼ି ଆଉ ପେଟ୍ରୋଲ ଖର୍ଚ୍ଚ ଆମର। ଯଦି ଦିନକୁ 12 ଘଣ୍ଟା କାମ କରେ ତେବେ ଖର୍ଚ୍ଚ ଯାଇ 400-500 ମିଳିଯାଉଛି ସାର୍। ଆଚ୍ଛା, କ'ଣ 12 ଘଣ୍ଟା ଡ୍ୟୁଟି କରିବା ବାଧ୍ୟ କି? ସେମିତି ନାହିଁ ସାର୍, ଆମ ଉପରେ ନିର୍ଭର କରେ। ଆମକୁ ମୋବାଇଲ ଆପ୍ରେ ଅର୍ଡ଼ର ଆସେ କମ୍ପାନୀ ତରଫରୁ। ଯେପର୍ଯ୍ୟନ୍ତ ଆପ୍ ଅନ୍ ଥାଏ ଅର୍ଡ଼ର ରିସିଭ୍ କରିବାକୁ ଆମେ ବାଧ୍ୟ, ନହେଲେ ପେନାଲ୍ଟି ଲାଗିଯିବ। ଯଦି ଘରକୁ ଯିବାକୁ ଇଚ୍ଛା ହୁଏ ତେବେ ଆପ୍ ବନ୍ଦ କରିଦେଉ ଆମେ। ତୁମ ଘର କ'ଣ ଏଇ ସହରରେ? ନାଇଁ ସାର୍, ଗାଁରେ, ଏଠୁ 150 କିଲୋମିଟର ଦୂର। ଗାଁ ପାଖ କଲେଜରୁ BSc କଲା ପରେ ଏଠି ଆସି କମ୍ପ୍ୟୁଟର କୋର୍ସ କରୁଛି। ତା ସହ କମ୍ପିଟେଟିଭ୍ ପରୀକ୍ଷା ସବୁ ଦେଉଛି। ଘରର ଆର୍ଥିକ ଅବସ୍ଥା ଭଲ ନାହିଁ ସାର୍, ତେଣୁ ନିଜ ଖର୍ଚ୍ଚ ପାଇଁ ଏ ପାର୍ଟ ଟାଇମ୍ ଡେଲିଭରି କାମ କରୁଛି। ପଢ଼ାପଢ଼ିରେ ବେଶୀ ଧ୍ୟାନ ଦେଉଛି। ଏଠୁ ବାସ୍ ମୋର ଘର ଭଡ଼ା ସହ ଖାଇବା ଖର୍ଚ୍ଚ ବାହାରିଲେ ଗଲା। ଟଙ୍କା ରୋଜଗାର ପ୍ରତି ଆଦୌ ଧ୍ୟାନ ଦେଉନି ମୁଁ ଏବେ। ହେମନ୍ତ ଘୋଷାଲ କଥାରେ ମୋଡ଼ ବଦଳେଇ ପଚାରିଲା, ଆଜି କ'ଣ ସବୁ ଖାଦ୍ୟର ଅର୍ଡ଼ର ମିଳିଥିଲା? ମୁରୁକି ଯୁବକ ଜଣକ କହିଲା, ବିଭିନ୍ନ ପ୍ରକାରର ସାର୍, ଯେମିତିକି chilli chicken, paneer butter masala, matar biryani, veg pulao, mutton କଷା ଭଳି ସ୍ୱାଦିଷ୍ଟ ଖାଦ୍ୟ ସବୁ। ଏହା କହିସାରି ସେ ପରିବା ଦୋକାନୀକୁ ଅଧ କିଲୋ ଲେଖା କାକୁଡ଼ି, ଟମାଟୋ ଆଉ ପିଆଜ ଏବଂ 5 ଟଙ୍କାର ଲଙ୍କା ମରିଚ ଓ 2ଟା ଲେମ୍ବୁ ଦେବା ପାଇଁ କହିଲା। ଟୋପାଏ ହସି ମଜା କରିବା ପାଇଁ ହେମନ୍ତ ଘୋଷାଲ ପଚାରିଦେଲା, ଏ କାକୁଡ଼ି ଟମାଟୋ କ'ଣ ଜମାଟୋ ଜରିଆରେ ଅର୍ଡ଼ର ଆସିଛି କି? ଆରେ ନାହିଁ ସାର୍, ଏଇଟା ମୋ ପାଇଁ। ଇଆଡ଼ୁ ଗଲା ପରେ ଆଉ ରାନ୍ଧିବାକୁ ମନ ହେଉନି, ତେଣୁ ସକାଳର ପଖାଳ ରଖିଛି। ବାସ୍ କାକୁଡ଼ି, ପିଆଜ, ଲଙ୍କା, ଲେମ୍ବୁ ହେଇଗଲେ ରାତିଟା କଟିଯିବ। ଏତିକି କହି ଟୋପାଏ ହସି ଦେଇ ଆଉ ପରିବାବାଲାକୁ ପଇସା ଦେଇ ଚାଲିଗଲା ସେ। ଲେମ୍ବୁ ନେଇ ଫେରିବା ରାସ୍ତାରେ ହେମନ୍ତ ଘୋଷାଲ ଅନୁଭବ କରୁଥିଲା ତା ମନଟା କାହିଁକି କେଜାଣି ଉଦାସ ହେଇଯାଉଛି। ଆଉ ସେ ଚେଷ୍ଟା କରିକି ବି ଜାଣିପାରୁନି ତାର କାରଣଟା କ'ଣ। ଧନ୍ୟବାଦ। ଗଳ୍ପଟିର ଶୀର୍ଷକ ଜମାଟୋ ବୟ। ମୁଁ ଗାଳ୍ପିକ ହେମନ୍ତ କୁମାର ଘୋଷାଲ। ମାମୁଁକୁ ଷ୍ଟେସନରେ ଛାଡ଼ି ଫେରିବା ରାସ୍ତାରେ ହେମନ୍ତ ଘୋଷାଲ ପରିବା ଦୋକାନ ପାଖେ ଅଟକିଗଲା ଲେମ୍ବୁ ଚାରିଟା ନେବା ପାଇଁ। ସେ ପହଞ୍ଚିବା ପରେ ପରେ ସେଠି ବାଇକ୍ ପଛରେ ଘରୁ ଘରୁ ବରାଦ ନେଇ ହୋଟେଲ ଖାଦ୍ୟ ପହଞ୍ଚାଉ।